କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ 17ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ବିରାଟ କୋହଲିଙ୍କ ରେକର୍ଡ଼। ପ୍ରଥମ ଭାରତୀୟ ଭାବେ ଟି-20ରେ 12,000 ରନ୍ ପୂରଣ କଲେ କୋହଲି। ଆଇପିଏଲ୍ ସମେତ ଜାତୀୟ ଓ ଅନ୍ତର୍ଜାତୀୟ ସମସ୍ତ ଟି-20 ଫର୍ମାଟରେ ସେ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ଗତକାଲି ସିଏସ୍କେ ବିପକ୍ଷ ମ୍ୟାଚ୍ରେ 20 ବଲ୍ରେ 21 ରନ୍ କରିବା ପରେ 12,000 ରନ୍ ପୂରଣ କରିଥିଲେ ସେ। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 366 ଟି-20 ମ୍ୟାଚ୍ ଖେଳି 12,015 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 8ଟି ଶତକ ଓ 91ଟି ଅର୍ଦ୍ଧଶତକ ସାମିଲ ରହିଛି। ଟି-20 ଫର୍ମାଟରେ ସର୍ବାଧିକ ରନ୍ କରିଥିବା ଖେଳାଳିଙ୍କ ମଧ୍ୟରୁ କୋହଲି ଷଷ୍ଠ ସ୍ଥାନରେ ରହିଛନ୍ତି। ସେହିପରି ପ୍ରଥମ ସ୍ଥାନରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍। ସେ 14,562 ରନ୍ ସଂଗ୍ରହ କରିଛନ୍ତି। 13,360 ରନ୍ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସୋଏବ ମଲିକ। 12,900 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି କାଇରନ୍ ପୋଲାର୍ଡ। 12,319 ରନ୍ କରି ଚତୁର୍ଥ ସ୍ଥାନରେ ରହିଛନ୍ତି ଆଲେକ୍ସ ହେଲ୍ସ ଓ 12,065 ରନ୍ କରି ପଞ୍ଚମ ସ୍ଥାନରେ ରହିଛନ୍ତି ଡେଭିଡ୍ ୱାର୍ଣ୍ଣର। 12,000 ରନ୍ ଅତିକ୍ରମ କରି ଏହି ତାଲିକାରେ ପ୍ରଥମ ଭାରତୀୟ ଖେଳାଳି ଭାବେ ସାମିଲ ହୋଇଛନ୍ତି ବିରାଟ କୋହଲି। ସେହିପରି ଅନ୍ତର୍ଜାତୀୟ ଟି-20 କ୍ରିକେଟରେ କୋହଲି 4037 ରନ୍ କରିଛନ୍ତି। ଖୁବ୍ ଶୀଘ୍ର ରୋହିତ ଶର୍ମା ମଧ୍ୟ ଏହି କ୍ଲବରେ ସାମିଲ ହୋଇପାରନ୍ତି। ସେ ବର୍ତ୍ତମାନ ସୁଦ୍ଧା ଏହି ଫର୍ମାଟରେ 11,156 ରନ୍ ସଂଗ୍ରହ କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ଆଉ ଏକ ରେକର୍ଡ କରିଛନ୍ତି କୋହଲି। ଚେନ୍ନାଇରେ ଗତକାଲି ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏହି ମ୍ୟାଚ୍ରେ ଆରସିବି 6ଟି ୱିକେଟରେ ସିଏସ୍କେ ଠାରୁ ପରାସ୍ତ ହୋଇଛି। କିନ୍ତୁ କୋହଲି ଏକ ରେକର୍ଡ ହାସଲ କରିଛନ୍ତି। ସେ ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ 1000 ରନ୍ ପୂରଣ କରିଛନ୍ତି। 20 ବଲରୁ 21 ରନ୍ ସଂଗ୍ରହ କରି ସେ 1000 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ସୁଦ୍ଧା ଖେଳାଯାଇଥିବା ଆଇପିଏଲ୍ରେ ସମସ୍ତ ସିଜନରେ ସିଏସ୍କେ ବିପକ୍ଷରେ ମୋଟ 32ଟି ମ୍ୟାଚ୍ ଖେଳିଛନ୍ତି କୋହଲି। ଏଥିରେ 9ଟି ଅର୍ଦ୍ଧଶତକ ସାମିଲ ରହିଛି। ସର୍ବାଧିକ ସ୍କୋର ହେଉଛି ଅପରାଜିତ 90 ରନ୍। ତ ଏଇଭଳି ପ୍ରକାର କ୍ରିକେଟର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।